ଓମ୍ ଶାନ୍ତି। ନମ୍ରତାର ପରିଭାଷା। ଏହା ଏକ ଗୁଣକୁ ବୁଝାଏ, ଯାହାକି ଆମ ଜୀବନରେ ଦିବ୍ୟତାକୁ ପରିପ୍ରକାଶ କରେ। ସେଥିପାଇଁ କୁହାଯାଏ ନମ୍ରତା ଏକ ଦିବ୍ୟ ଗୁଣ। କଥାରେ ଅଛି, ନମ୍ରନ୍ତି ଫଳେନ ବୃକ୍ଷା, ନମ୍ରନ୍ତି ଗୁଣେନ ଜନାଃ। ଅର୍ଥାତ୍ ଫଳନ୍ତି ଗଛ ସବୁବେଳେ ଝୁକିକି ରହେ ଓ ଗୁଣୀଜ୍ଞାନୀ ବ୍ୟକ୍ତିମାନେ ସବୁବେଳେ ଝୁକିକି ରୁହନ୍ତି। ସେ ନିଜକୁ ଦୁନିଆ ଆଗରେ ଝୁକିନି, ସାରା ଦୁନିଆ ତାଙ୍କ ଆଗରେ ଝୁକେ। ଆପଣ ଦେଖନ୍ତୁ, ଯେତେ ବି ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା ସମସ୍ତେ ଅଛନ୍ତି, ନିଜର ନମ୍ରତା ଗୁଣ ଦ୍ୱାରା ହିଁ ସଂସାରରେ ଅମର ହୋଇକରି ଅଛନ୍ତି। ଆଧ୍ୟାତ୍ମିକ ସ୍ତରରେ ନମ୍ରତା ଏକ ଦିବ୍ୟ ଗୁଣ ବୋଲି ସମସ୍ତେ ଜାଣିଛି। ନମ୍ରତାକୁ କିପରି ଆମେ ଅନୁଭବ କରିବା? କେହି ଲୋକ ଖୁସିରେ ଅଛନ୍ତି, ତା ଚେହେରାରୁ, ହର୍ଷିତ ମୁଖରୁ ଆମେ ଜାଣିପାରନ୍ତି। କେହି ଲୋକ ଦୁଃଖରେ ଅଛି, ତା ଚେହେରା ଠାରୁ ଆମେ ଜାଣିପାରନ୍ତି। କେହି ବ୍ୟକ୍ତି ରାଗିଛି, ତାର ଉଚ୍ଚ ଆଭାସ ତାର ଆଖିରୁ ଆମେ ଜାଣିପାରୁଛୁ। କିନ୍ତୁ ନମ୍ରତା ଥିବା ବ୍ୟକ୍ତିକୁ ଆମେ କେବେଠୁ ଜାଣିବା? ନମ୍ରତା ଏପରି ଏକ ଗୁଣ ଯେ ଅନୁଭବ କରାଏ। କ୍ରୋଧୀ ଲୋକ, ଶାନ୍ତ ଲୋକ ବି ବେଳେବେଳେ କ୍ରୋଧୀ ହୋଇଯାଏ। ତେଣୁ ସେତେବେଳେ ଆମେ କହିଥାନ୍ତୁ ଯେ ଏ ବ୍ୟକ୍ତିଟି ଅଜାଣତରେ ବି ଶାନ୍ତକୁ କ୍ରୋଧୀ କରିଥାନ୍ତି। ଦୁଃଖୀ ବ୍ୟକ୍ତି କେବେ ହସିଦିଏ, ସେଥିପାଇଁ ଆମେ କହୁଁ ସେ ବହୁତ ଖୁସି ଅଛି। ଆମେ ଅଜାଣତରେ ତାକୁ ଖୁସି କହିଥାଉ। କିନ୍ତୁ ନମ୍ର ବ୍ୟକ୍ତି କେବେ ଅହଙ୍କାରର ବଶୀଭୂତ ହୋଇପାରିବ ନାହିଁ। ନମ୍ରତାକୁ ସବୁ ସମୟ ପାଇଁ ଚିରସ୍ଥାୟୀ ହୋଇ ରହିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନମ୍ରତାର ଆବଶ୍ୟକତା ଅଛି। ପିଲାଟି ଯେତେବେଳେ ମା ପାଖକୁ ଆସୁଛି, ତାଠାରୁ କଲ୍ୟାଣ ପାଇଁ ଆଖି ବି ଦେଖାଉଛି, ମାଡ଼ ମାରୁଛି, ଗାଳି କରୁଛି, ସବୁ ପରେ ବି ମା ମନର ନମ୍ର ଭାବ ଛୁଆ ପାଇଁ ଅଛି। ମାଆର ଗାଳି କଲ୍ୟାଣ ପାଇଁ। ନମ୍ରତାର ଗୁଣ ଆସିବାକୁ ହେଲେ ପ୍ରଥମେ କଥାରେ ମଧୁରତା ଆସିବା ଦରକାର। ଯେପରି ଗୋଟିଏ ଛୋଟ ପିଲା ବହୁତ ଭୁଲ କରୁଛି, କିନ୍ତୁ ତା ମା ଆଗରେ ଛୁଆର ଦୋଷ କିଛି ଜଣା ପଡ଼ୁନି। ନମ୍ରତା ଗୁଣକୁ ଧାରଣ କରିବାକୁ ହେଲେ ସାଧାରଣତଃ ପାଞ୍ଚଟି କଥା ଧ୍ୟାନ ରଖିବାର ଅଛି। ପ୍ରଥମତଃ ନୀରବତା, ଧୈର୍ଯ୍ୟତା, ସହନଶୀଳତା, ହର୍ଷିତ ମୁଖତା ଓ ମଧୁରତା। ଓମ୍ ଶାନ୍ତି।